ଚିତ୍ରସେନ ଗନ୍ଧର୍ବ, ଆଜି ତୋର ଅକ୍ଷରେ ସ୍ୱର୍ଗପୁର ଦେବ ଉଦ୍ୟାନରୁ ତୋର ସଦ୍ୟଜାତ ଶିଶୁକୁ ମୁଁ ଅପହରଣ କରି ଆଣିଛି। ଦେବତାମାନଙ୍କ ଠାରୁ ପ୍ରତିଶୋଧ ନେବାର ଯୋଉ ଅଦମ୍ୟ ଅଭିଳାଷ ଥିଲା, ଆଜି ମୋର ସାର୍ଥକ ହୋଇଛି। ଆଉ ଏ ଶିଶୁକୁ ବିନାଶ କରି
ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ଭକ୍ତି ଅର୍ଘ୍ୟ ଗ୍ରହଣ କରନ୍ତୁ ଦେବର୍ଷି।
କଣ ଦାନବରାଜ, ପାତାଳପୁର ଛାଡ଼ି ଏ ଶୂନ୍ୟ ପଥରେ ଆବିର୍ଭାବ କାହିଁକି?
ଏ ଗନ୍ଧର୍ବ କନ୍ୟା ଯୋଗୁଁ।
ଗନ୍ଧର୍ବ କନ୍ୟା?
ଆପଣ ଜାଣନ୍ତି ଦେବର୍ଷି, ଅମରାବତୀପୁର ଦେବ ଉଦ୍ୟାନରେ ଗନ୍ଧର୍ବ ବନିତା ଚପଳା ଗର୍ଭରେ ଏ ଶିଶୁ କନ୍ୟା ସମ୍ଭୂତ ହେଲା। ଦେବଲୋକରେ ଗଗନ ପବନ ନିସ୍ତବ୍ଧ କରି ମୁଁ ଏ ଶିଶୁ କନ୍ୟାକୁ ଅପହରଣ କରି ଆଣିଛି।
ପ୍ରବଳ ପ୍ରତାପୀ ଦାନବ ସମ୍ରାଟ ତମେ। ଗନ୍ଧର୍ବ ବନିତାର ସଦ୍ୟଜାତ ଶିଶୁ ପାଇଁ ତମେ ହୀନଚର୍ଯ୍ୟ ଅବଲମ୍ବନ କଲ।
ତ୍ରିକାଳଜ୍ଞ ଦେବର୍ଷି ଆପଣ, ଆଉ ଦେବ ଦାନବର ସମୁଦ୍ର ମନ୍ଥନ କଥା ଆପଣଙ୍କ କଣ ଅଜ୍ଞାତ ଅଛି ଦେବର୍ଷି?
ସମୁଦ୍ର ମନ୍ଥନ?
ଓହୋ, ସମୁଦ୍ର ମନ୍ଥନ କଥା। ସମୁଦ୍ର ମନ୍ଥନରୁ ଜାତ ହେଲା ପାରିଜାତ ପୁଷ୍ପ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ଚନ୍ଦ୍ର, ଲକ୍ଷ୍ମୀ ଆଉ ଅମୃତ ରମ୍ଭା, ଉର୍ବଶୀ, ମେନକା ଆଦି ଅପସରାଗଣ। କହିପାରିବେ ଦେବର୍ଷି, ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଭାଗ ଦାନବ ପାଇଛି କି? ନୀରବ କାହିଁକି ଦେବର୍ଷି, ନୀରବ କାହିଁକି? ସାମାନ୍ୟ ଅମୃତ କଣିକା ପାଇଁ ଦେବ ଦାନବ ମଧ୍ୟରେ ସୃଷ୍ଟି ହେଲା ବିଚ୍ଛେଦ ପଙ୍କଜ। ଚିତ୍ରସେନ ଗନ୍ଧର୍ବକ ଚକ୍ରାନ୍ତରେ ସର୍ବପ୍ରଥମେ ଦେବସଭା ଅମୃତ ବିତରଣ କଲା, କିନ୍ତୁ ଦାନବ ସମାଜ ସେ ଅମୃତ କଣିକାରୁ କଣିକାଏ ବି ଲାଭ କଲା ନାହିଁ।
କିନ୍ତୁ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଚକ୍ରାନ୍ତ ନଥିଲା।
ଯଦି ବା ନଥିଲା, ସାମାନ୍ୟ ଅମୃତ କଣିକା ପାଇଁ ରାହୁ ରାକ୍ଷସର ଶିରଚ୍ଛେଦ ହେଲା କାହିଁକି ଦେବର୍ଷି?
ଓ, ସେଇଥିପାଇଁ ଦେବତାମାନଙ୍କ ଠାରୁ ପ୍ରତିଶୋଧ ନେବା ଆଶାରେ ତମେ ଶିଶୁ କନ୍ୟାକୁ ଅପହରଣ କରି ଆଣିଛ।
ଖାଲି ଅପହରଣ ନୁହେଁ ଦେବର୍ଷି, ଖାଲି ଅପହରଣ ନୁହେଁ। ଆପଣଙ୍କ ସମ୍ମୁଖରେ ମୁଁ ଏ ଶିଶୁ କନ୍ୟାକୁ ବିନାଶ କରିବି, ଆଉ ଏ ସମ୍ବାଦ ନେଇ ଆପଣ ଦେବସଭାରେ ସମ୍ବାଦ ଦେବେ। ଚିତ୍ରସେନ ଗନ୍ଧର୍ବ ଦେବତାମାନଙ୍କୁ ଘେନି ପାତାଳପୁରକୁ ପ୍ରବେଶ କରିବ, ଆଉ ତାପରେ ଦେଖିବେ ଦେବର୍ଷି, ସେମାନଙ୍କୁ ଗୋଟି ଗୋଟି ବନ୍ଦୀ କରି ତାଙ୍କରି ସମ୍ମୁଖରେ ରମ୍ଭା, ଉର୍ବଶୀ, ମେନକା ଏମାନଙ୍କୁ ଉପଭୋଗ କରିବେ। ଜୟ ମା ପାତାଳୀ, ଜୟ ମା ପାତାଳୀ, କାଳୀ କାଳୀ।
ଏହି ଶିଶୁ କନ୍ୟା ପାଇଁ ଯେଉଁ ଶିଶୁ ହତ୍ୟା ପାପ ଲାଗିବ, ସେ କଥା ଚିନ୍ତା କରିଛ ତ?
ପାପ?
ଖାଲି ପାପ ନୁହେଁ ଦାନବରାଜ, ଏଥିରେ ଦାନବ ସମ୍ରାଟଙ୍କର କୌଣସି ସ୍ୱାର୍ଥ ସିଦ୍ଧି ହୋଇପାରିବ ନାହିଁ।
ଦେବର୍ଷି,
ଏ ଶିଶୁ କନ୍ୟାକୁ ବିନାଶ କରିବା ଅପେକ୍ଷା ତାକୁ ପିତୃତୁଲ୍ୟ ବାତ୍ସଲ୍ୟ ମମତା ଦେଇ ତାକୁ ପାଳନ କର।
କାରଣ?
ତୁମେ କଣ ଦେଖିପାରୁନାହ ଦୈତ୍ୟରାଜ? ଦିନୁ ଏ ଶିଶୁ କନ୍ୟା ପାଇଁ ବାତ୍ସଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ତ୍ରୟୀଲୀଳାର ସନ୍ଧାନ।
ତ୍ରୟଲୀଳା?
ବିଶୋଧନ କୃଷ୍ଣ, ଅଷ୍ଟ ଅବତାରେ ବଳରାମ, ଏମାନଙ୍କୁ ଭଗବାନଙ୍କର ଅବତାର ବୋଲି ବିଶ୍ୱାସ କରୁଛ ତ?
ହଁ, ମୁଁ ବିଶ୍ୱାସ କରୁଛି, କାହିଁକି ନା ଯାହାଙ୍କର ସାମାନ୍ୟ ଦର୍ଶନରେ ଦାନବର ପାପ ରାଶି କ୍ଷୟ ହେଉଛି, ଆଉ ମଥୁରା ଧନୁଯାତ୍ରା ଉତ୍ସବରେ କୃଷ୍ଣ ବଳରାମଙ୍କ ଦର୍ଶନରେ କଂସର ବିନାଶ ଘଟିଛି।
ବେଶ, ଦିନେ ଏହି ଶିଶୁ କନ୍ୟା ପାଇଁ କୃଷ୍ଣ ବଳରାମ ଏ ପାତାଳପୁରକୁ ଓହ୍ଲେଇ ଆସିବେ। ନାରାୟଣ ନାରାୟଣ। ତୁମେ କଣ ଦେଖିପାରୁନାହ ଦୈତ୍ୟରାଜ, ଏ କନ୍ୟାର କାନ୍ତିମୟ ପ୍ରଭାବରେ କିପରି ଦୀପ୍ତି ଦିଗ ଉଦ୍ଭାସିତ? ତୁମେ ଯାଅ ଦୈତ୍ୟରାଜ, ଏ ଶିଶୁ କନ୍ୟାର ପ୍ରତିପାଳନରେ ଭଗବାନଙ୍କର ଅଷ୍ଟ ଅବତାର ସାନ୍ନିଧ୍ୟ ଲାଭ କର।
ଆପଣଙ୍କ କଥା ଶିରୋଧାର୍ଯ୍ୟ ଦେବର୍ଷି।
ନାରାୟଣ।
କିନ୍ତୁ ମୋର ଗୋଟେ କଥା ମନେ ରଖନ୍ତୁ ଦେବର୍ଷି, ଯଦି ଆପଣଙ୍କ କଥା ଅସତ୍ୟରେ ପରିଣତ ହୁଏ, ତାହେଲେ ଏ ଦୈତ୍ୟ ସମ୍ରାଟ କରାଳ ବାହନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କରି ଛିନ୍ନ ଭିନ୍ନ ନିକ୍ଷେପିବ ସାଗର ପଲ୍ଲୀରେ। ଜୟ ମା ପାତାଳୀ, କାଳୀ କରାଳୀ। ଜୟ ମା ପାତାଳୀ, କାଳୀ କରାଳୀ।
ନାରାୟଣ ନାରାୟଣ ନାରାୟଣ। ଇଚ୍ଛା ତୁମେ ପୂର୍ଣ୍ଣ କର। ନାରାୟଣ